ଶତାବ୍ଦ ମାଘ ମାସ ଶ୍ରୀପଞ୍ଚମୀ ଗୁରୁବାର ଥିଲା ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଥାନା ଅନ୍ତର୍ଗତ କେନ୍ଦୁବିଲ ଗାଁ ପାଇଁ ଏକ ପବିତ୍ର ଦିନ।
ଭୋଜଦେବ ଏ ଗାଁର ପୂର୍ବ ମୁଣ୍ଡରେ ମୁକ୍ତେଶ୍ୱର ମହାଦେବଙ୍କର ପୂଜକ ଥିଲେ। ସେ ତାଙ୍କ ସ୍ତ୍ରୀ ସବୁବେଳେ ସନ୍ତାନ ନଥିବା ମନ ଦୁଃଖ। ସେଠୁ ଭୋଜଦେବ କ'ଣ କଲେ, ଅଧିଆ ପଡ଼ିଲେ। କେଉଁଠି? ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିବାର ଦିନ 2 ଦିନ ଭିତରେ ତାଙ୍କୁ ଯେ ପ୍ରଶ୍ନ ହେଲା, ଆରେ ତୁ ବ୍ୟସ୍ତ ହେନା, ତୋ କୋଳରେ ମୁଁ ଉପଯୁକ୍ତ ସନ୍ତାନ ଗୋଟିଏ ଦେବୁ, ପୁଅ ସନ୍ତାନ, ଯିଏକି ଯେଉଁ ସନ୍ତାନ ପାଇଲେ ସେ ବାହାରେ ଲୋକଙ୍କର ଉପକାର କରିବ ଏବଂ ଲୋକେ ତାକୁ ଜାଣିପାରିବେ। ସେ ସବୁ ଆସିଲେ। ଆସି ପହଞ୍ଚିବା ପରେ କିଛି ଦିନ ପରେ ତାଙ୍କର ପୁଅଟିଏ ହେଲା। ସେ ପୁଅ ନାଁ ଦେଲେ ଜୟଦେବ।
ଭୋଜଦେବ ଗୋସ୍ୱାଇଁ ବାମାଦେବୀ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ି ବର ସ୍ୱରୂପ ପାଇଥିଲେ ଏକ ପୁତ୍ର ସନ୍ତାନ, ଯାହାଙ୍କ ନାଁ ରଖିଥିଲେ ଜୟଦେବ।
1200 ଖ୍ରୀଷ୍ଟାବ୍ଦର କଥା। ସେତେବେଳେ ଓଡ଼ିଆର ସଂସ୍କାର ସେମିତି ବିଶେଷ କିଛି ନଥିଲା, ସଂସ୍କୃତ ଉପରେ ବେଶୀ ଥିଲା। ଗାଁରେ ସ୍କୁଲ ନଥିଲା, ଚାଟଶାଳୀ। ତେବେ ଜୟଦେବ ଯେତେବେଳେ ଚାଟଶାଳୀରେ ପଢ଼ିଲେ, ସେ କ'ଣ କଲେ, ସେ ଚାଟଶାଳୀର ମାଷ୍ଟର ଯିଏ ହେଉଛନ୍ତି ତାଙ୍କ ନାଁ ରତ୍ନାକର ମିଶ୍ର। ତାଙ୍କର ଏକ ପୁଅ ଥିଲା, ତାଙ୍କ ନାଁ ପରାଶର। ଏଣୁ ପରାଶର ଜୟଦେବ ଏକ ସମସାମୟିକ, ଏକା ଶ୍ରେଣୀରେ ପଢ଼ନ୍ତି, କେହି କାହାକୁ ଦଣ୍ଡ ଭୁଲି ପାରନ୍ତିନି। ଆଉ ବାପା କିଛି ଦିନ ପରେ ବାପା ମା ଆସ୍ତେ ଆସ୍ତେ ବିୟୋଗ ହେଇଗଲେ। ସେତେବେଳକୁ ଜୟଦେବଙ୍କୁ 10-12 ବର୍ଷ ହେବ।
ଜୟଦେବ ପ୍ରାୟ 8-10 ବର୍ଷର ହୋଇଥିଲା ବେଳେ ତାଙ୍କ ପିତା ମାତା ଇହଧାମ ତ୍ୟାଗ କଲେ। ତାଙ୍କୁ ଏକାନ୍ତ ଓ ଅସହାୟ ଦେଖି ତାଙ୍କ ସଂସ୍କୃତ ଶିକ୍ଷକ ତଥା ତାଙ୍କ ପିତାଙ୍କ ପରମ ବନ୍ଧୁ ରତ୍ନାକର ମିଶ୍ର ଘରକୁ ନେଇ ପୁଅ କରି ପାଳିଥିଲେ। ପିଲାଟି ଦିନରୁ ଜୟଦେବ ସବୁବେଳେ ମାଧବ ଓ ଦେବଦେବ ମହାଦେବଙ୍କୁ ପୂଜା କରୁଥିଲେ। ଦର୍ଶନ ନ ପାଇ ଜଣେ ସାଧୁଙ୍କ ପରାମର୍ଶରେ ଦୀକ୍ଷା ଗ୍ରହଣ କରି ପ୍ରାଚୀ ଭ୍ରମଣରେ ବାହାରି ଯାଇଥିଲେ। ଏକ ନିର୍ଜନ ସ୍ଥାନରେ ଏକ ବଟବୃକ୍ଷ ତଳେ ନିଜର ସାଧନା ଆରମ୍ଭ କରିଦେଇଥିଲେ।
ତାଙ୍କର ଅଭ୍ୟାସ ଥିଲା, ସେ ଉପନୟନ ପରେ ପରେ ତାଙ୍କ ଘରେ ନିଜର ଶାଳଗ୍ରାମ ମାଧବ ମୂର୍ତ୍ତି ଥିଲା, ସେ ପୂଜା କରୁଥିଲେ। ହେଇଯିବା ପରେ ସେ ପ୍ରାଚୀ କୂଳରେ ନାନାଦି ତୀର୍ଥ ଭ୍ରମଣ କରିବାକୁ ଗଲେ। ପ୍ରାଚୀ କୂଳରେ, ପ୍ରାଚୀରେ ଆମର ଅଷ୍ଟଶମ୍ଭୁ, ଦ୍ୱାଦଶ ମାଧବ ଆଉ ନାନା ଆଉ ଅନ୍ୟାନ୍ୟ ସବୁ ତୀର୍ଥ ଦେବତାମାନେ ଅଛନ୍ତି। ସେ ପ୍ରାଚୀ କୂଳରେ ମଠ ବାଡ଼ି ସବୁ ଅଛି, ଯାଆନ୍ତି। ସେ ମଠ ବାଡ଼ି ଯିବା ପରେ ୟାଠୁ ଦୂରବର୍ତ୍ତୀ ବାଟ 5 କିଲୋମିଟର ହେବ ତ୍ରିବେଣୀ ବୋଲି ଗୋଟେ ଜାଗା ଅଛି, ତ୍ରିବେଣୀ ସଙ୍ଗମ। ସେଠି ମାନେ କ'ଣ ନା ପ୍ରାଚୀ, କୁଶଭଦ୍ରା, ମଣିକର୍ଣ୍ଣିକା ମିଶିକିରି ତ୍ରିବେଣୀ, ମାନେ ଗୋଟେ ତୀର୍ଥ ଜାଗା। ସେ ପ୍ରାଚୀ ସେପଟରେ ଗେଟିମୂଳ ବୋଲି ଗୋଟେ ଜାଗା ଅଛି ଅଡ଼ଶପୁର ପାଖରେ, ସେଇଠି ଗୋଟେ ନିଷ୍କାଞ୍ଚନ ଜାଗା, ବସି ତପସ୍ୟା କଲେ। କିଛି ତପସ୍ୟା କରିବା ପରେ ତାଙ୍କୁ ସେଇଠି ମାଧବଙ୍କର ନିର୍ଦ୍ଦେଶ ହେଲା, ତୁ ଯା ଆମର ଗୁଣଗ୍ରାମ ଲେଖିବୁ।
ପବିତ୍ର ଅକ୍ଷୟ ତୃତୀୟା ଥିଲା ତାଙ୍କ ସାଧନାର ତୃତୀୟ ଦିନ। ସେଇଦିନ ରାତିରେ ଅକସ୍ମାତ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା, ଜୟଦେବ, ତୋ ସାଧନାରେ ମୁଁ ଅତ୍ୟନ୍ତ ପ୍ରୀତ। ମୁଁ ତୋର ମନସ୍କାମନା ପୂରଣ କରୁଛି। ଆସନ୍ତାକାଲି ପ୍ରଭାତରେ ପ୍ରାଚୀତଟ ଜଙ୍ଗଲ ରାସ୍ତାରେ ଯିବୁ। ତ୍ରିବେଣୀ ଘାଟରେ ସ୍ନାନ କରି କଟିଏ ଜଳରେ ଅଣ୍ଡାଳିଲେ ରାଧା ମାଧବ ଯୁଗଳ ମୂର୍ତ୍ତି ରୂପରେ ଆମ୍ଭଙ୍କୁ ପାଇବୁ। ସେଇ ମୂର୍ତ୍ତିକୁ ନେଇ କେନ୍ଦୁବେଲ ବୃକ୍ଷ ମୂଳରେ ରଖି ପୂଜା କରିବୁ ଏବଂ ଆମର ଗୁଣାବଳୀ ଲେଖିବୁ। ତାପରେ ଜୟଦେବ ଲେଖନୀ ଓ ତାଳପତ୍ର ଧରି ରାଧା ମାଧବଙ୍କ ଲୀଳା ଲେଖିବା ଆରମ୍ଭ କଲେ। ବୈଶାଖ ମାସର ଏକ ଶୁଭ ଦିନ ଦେଖି ଏକ ଯଜ୍ଞରେ ଜୟଦେବଙ୍କ ରଚିତ ଗୀତା ଗୋବିନ୍ଦ ପ୍ରଥମେ ପଠନ ଓ ପରାୟଣ କରାଯାଇଥିଲା।
ମେଘୈର୍ମୟୀ ଦୂରମମ୍ବର ଭୁବ ଶ୍ୟାମ ସମାଳମୟୀ ନକ୍ତୌଭିରୁରୟନ୍ତମେବ ତଦିମं ରାଧେ ଗୃହେ ପ୍ରାପୟं ଇତାଥ ନନ୍ଦନି ଦେଶ ଚଳିତଂ ପ୍ରତ୍ୟାଧं କୁଞ୍ଜଦ୍ରୁମୟୀ ରାଧା ମାଧବ ଯମୁନା କୂଳେ ରହ କେଳୟା। ଜୟ ଜଗଦୀଶ ହରେ।